ଏଟା 4 ବର୍ଷ ତଲେ ଭୋଟ ଚାଲୁଛି 20 ବର୍ଷରୁ ହିସାବରେ।
ଗଣତନ୍ତ୍ରର ମହାନ ପର୍ବ ନିର୍ବାଚନ। ନିଜର ବହୁମୂଲ୍ୟ ମତ ସାବ୍ୟସ୍ତ କରି ଭୋଟର ନିର୍ବାଚିତ କରିଥାଏ ଜନପ୍ରତିନିଧିଙ୍କୁ। ହେଲେ କଳାହାଣ୍ଡି ଜିଲ୍ଲା ନିୟମଗିରି ପାଦଦେଶର ତ୍ରିଲୋଚନପୁର ପଞ୍ଚାୟତର କଥା ଥିଲା ନିଆରା। ସେଠାରେ ଇଲେକ୍ସନ ନୁହେଁ, ବରଂ ସିଲେକ୍ସନରେ ପ୍ରତିନିଧି ମନୋନୀତ ହେଉଥିଲେ। 2002ରେ 27 ଖଣ୍ଡ ଗାଁକୁ ନେଇ ଗଠିତ ହୋଇଥିଲା ପଞ୍ଚାୟତ। ପଞ୍ଚାୟତ ଗଠନ ଦିନଠାରୁ ଏପର୍ଯ୍ୟନ୍ତ ଲୋକେ ହରାଇ ବସିଛନ୍ତି ନିଜର ଅଧିକାର। ହାତରେ ଲାଗିନି କାଳି କିମ୍ବା ଦେଇନାହାନ୍ତି ଭୋଟ। ସିଲେକ୍ସନରେ ହେଉଥିଲା ନେତା ନିର୍ବାଚନ, ଯାହାର କାର୍ପଟଦାର ସାଜିଥିଲେ ଲାଲବାହିନୀ। ଫଳରେ ବିକାଶ ହୋଇଛି ବାଟବଣା। ସରକାର ବିକାଶ ରଥ ଅଞ୍ଚଳରେ ପହଞ୍ଚି ପାରିନି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି ମୌଳିକ ସୁବିଧାରୁ ଅଞ୍ଚଳବାସୀ ବଞ୍ଚିତ। ପରାଧୀନତାର ଅନ୍ଧାରରେ ଜୀବନ କାଟୁଥିବା ଏହି ଅଞ୍ଚଳରେ ଲାଲ କମ୍ରେଡଙ୍କର ଥିଲା ଦବଦବା। ପରାଧୀନତାର ଅନ୍ଧାରରେ ଜୀବନ କାଟୁଥିବା ଏହି ଅଞ୍ଚଳରେ ଲାଲ କମ୍ରେଡଙ୍କର ଥିଲା ଦବଦବା। 2011ରେ ମାଓବାଦୀଙ୍କ ସାମ୍ରାଜ୍ୟ ହୋଇଥିଲା ବିସ୍ତାର। ପ୍ରଥମ ଥର ପାଇଁ ତ୍ରିଲୋଚନପୁରରେ ଉଡ଼ିଥିଲା ଲାଲ ଝଣ୍ଡା। ଲାଲବାହିନୀ ନିଜର ଉପସ୍ଥିତି ଜାହିର କରି ଆଦିବାସୀଙ୍କ ମୌଳିକ ସମସ୍ୟାକୁ ନେଇ ଖେଳିଥିଲା ଚାଲ। ସରକାରଙ୍କ ଅପାରଗତାର କଥା କହି ଲୋକଙ୍କ ମନ ଜିଣିଥିଲେ ମାଓବାଦୀ। ଲାଞ୍ଜିଗଡ଼ ବ୍ଲକ ତ୍ରିଲୋଚନପୁର ପଞ୍ଚାୟତରେ ସମସ୍ୟାର ତାଲିକା ବେଶ୍ ଲମ୍ବା, ଯେଉଁଥିରେ ପୂର୍ଣ୍ଣଚ୍ଛେଦ ପଡ଼ିପାରେ ଚଳିତ ବର୍ଷ। ଚିରାଚରିତ ଧାରାରେ ହେବ ପରିବର୍ତ୍ତନ। 20 ବର୍ଷ ପରେ ତ୍ରିଲୋଚନପୁର ପଞ୍ଚାୟତବାସୀ ଭୋଟ ଦେବେ ବୋଲି ଆଶା ବାନ୍ଧିଛନ୍ତି ଲୋକେ, ଯାହାକି ଆସନ୍ତାକାଲି ହୋଇପାରେ ଫଳପ୍ରଦ।
ଏଟା 4 ବର୍ଷ ତଲେ ଭୋଟ ଚାଲୁଛି 20 ବର୍ଷରୁ ହିସାବରେ। କିଏ ଅସୁବିଧା କରୁଛି ତାଙ୍କୁ ନାହିଁ, କିଏ ଆମକୁ ସୁବିଧା ଆମର କଥାରେ କିଏ ରହୁଛନ୍ ସେ ଲୋକ ଆମକୁ ଭୋଟ ଦେବାକେ ଚାହୁଁଛୁ। ସବୁ ତ ଅସୁବିଧା ଆଜ୍ଞା, ସ୍କୁଲ ଗୋଟେ ନାହିଁ ନା, ଗାଁରେ ଡାକ୍ତର ଗୋଟେ ହଉ, ସେଣ୍ଟର ତ ହେଲା, ପାଣି କୁଣ୍ଡ ହେଲା, ପାଣିରେ ମିଶା ପାଇପ୍ର ଖରାପ ନାହିଁ, ଝରଣା ପାଣିକି କରିଦେଉଛନ୍।
ମୋ ନାଁ ମମତା ମାଝୀ। 20 ବର୍ଷ ହେଲା କିନ୍ତୁ ସରପଞ୍ଚ ବାଛୁଛୁ, କିନ୍ତୁ ଦେଇପାରୁନାହିଁ। ଏଇ ବର୍ଷ ଆମ ଖୁସିରେ ଆମେ ଭୋଟ ଦେବା ପାଇଁ ଚାହିଁଛୁ। ଯେଉଁ ସରକାର ଆମକୁ ସାହାଯ୍ୟ କରୁଛୁ, ତାକେ ଆମେ ଦେବାକୁ ବହୁତ। ସମସ୍ତେ ତ ଡରେଇ ଦେଉଛନ୍ତି ଆଜ୍ଞା ଆମ ଗାଁର ଲୋକକୁ। ଯୁଗର ଆସିଲେ ବି ବେଦାନ୍ତ ବୋଲି କହୁଛନ୍ତି, ଯେଉଁ ସ୍କୁଲ ଆସିଲେ ବି ବେଦାନ୍ତ ବୋଲି କହୁଛନ୍ତି। ସେ ଫେରରେ ଆମ ଡରି କରି କିଛି କହିପାରୁନାହିଁ କି କିଛି ସରକାର କି କିଛି ଆମେ ଦାୟିତ୍ୱ କରିପାରୁନାହିଁ ଡରି।
ହତ୍ୟା କରିଥିଲେ ମାଓବାଦୀ। ହେଲେ 2017 ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ ଲାଗି ଆହ୍ୱାନ ଦେଇଥିଲେ ମାଓବାଦୀ। ପଞ୍ଚାୟତରେ ପୋଷ୍ଟର ବ୍ୟାନର ଲଗାଇଥିଲେ ଲାଲବାହିନୀ। ପଞ୍ଚାୟତରେ 11ରୁ ଅଧିକ ବୁଥର ଭୋଟରଙ୍କ ପାଇଁ ବ୍ୟବସ୍ଥା କରାଯାଇ ମଧ୍ୟ କେହି ଜଣେ ମଧ୍ୟ ଭୋଟ ଦେଇନଥିଲେ। ଚଳିତ ନିର୍ବାଚନରେ ଭୋଟ ଦେବା ପାଇଁ ପଞ୍ଚାୟତବାସୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ଭାବେ ଅନୁସୂଚିତ ଜନଜାତି ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ସମିତି ସଭ୍ୟ ପ୍ରାର୍ଥୀ ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି।
ମୁଇଁ ତ୍ରିଲୋଚନପୁର ପଞ୍ଚାୟତ ସରପଞ୍ଚ ଭାବରେ ଠିଆ ହେଇଛେ। ଅସୁବିଧା, ଖୁବ୍ ଅସୁବିଧା ଅଛି ସାର୍। କରେଣ୍ଟ ଦୁଇ ତିନିଟା ଗାଁକେ ଯିବାର ନାହିଁ, ରାସ୍ତାଘାଟ ଟିକେ ଅସୁବିଧା, ଆଉ ଟାୱାର ଟିକେ ଅସୁବିଧା, ଟାୱାର ନାଇଁନେ। ଟାୱାର କାହାକୁ ଫୋନ୍ କବା ଲାଗି ହେଲେ ସ୍ଲାବ୍ ଘର ଚଗଲେ ଏକା ହେଉଛି ଆର୍ ପାହାଡ଼ ଉପରକେ ଚଗଲେ ଏକା ହେଉଛି। ଆମେ ତ ଜଙ୍ଗଲ ଏରିଆରେ ରହିଯାଇଛୁ, ନିୟମଗିରି ଏରିଆ। ମୁଇଁ ଜିତିଲେ ଟିକେ ସୁବିଧା କରବି ବୋଲି ଆଶା କରୁଛି। ଏଟା 20 ବର୍ଷ ପରେ ଭୋଟ ହେଉଛି ସାର୍, ନହେଲେ ବଛା ହେଇଯାଉଥିଲେ ସବୁ।
ସମସ୍ୟା ଗୋଟେ ଦୀର୍ଘ ସମସ୍ୟାର ସମାଧାନ ହେଉଛି ଗୋଟେ ଦୀର୍ଘମିଆଦୀ ପ୍ରକ୍ରିୟା। ଏବଂ ମୁଁ ଜାଣେ, ଯେହେତୁ ଆପଣ କହିବା ଅନୁସାରେ ମୁଁ ଜଣେ ସାମ୍ବାଦିକ ଆଉ ସାମ୍ବାଦିକତାର ବର୍ତ୍ତମାନ ରାଜନୀତି ମଇଦାନରେ ଏବେ ମୁଁ, ତେବେ ମୋର ଲକ୍ଷ୍ୟ ହେଉଛି ଯେ ନିୟମଗିରି ଅଞ୍ଚଳ ତଥା ତ୍ରିଲୋଚନପୁର ଗ୍ରାମ ପଞ୍ଚାୟତର ବିଭିନ୍ନ ସମସ୍ୟା ଯାହାକି ଆଜି ପର୍ଯ୍ୟନ୍ତ ସମାଧାନ ହୋଇପାରି ନାହିଁ, ତାହାକୁ ନେଇ ମୁଁ କାମ କରିବି। ଏବଂ ମୁଁ ଗୋଟେ ଜନତା ଏଜେଣ୍ଡା ତିଆରି କରିଛି ଆଜ୍ଞା। ଲାଞ୍ଜିଗଡ଼ ବ୍ଲକର ଜୋନ୍ 2ର 13 ଗୋଟି ଗ୍ରାମ ପଞ୍ଚାୟତର ପ୍ରାୟ 5000ରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କ ମତାମତ ନେଇ ମୁଁ ଗୋଟେ ଜନତା ଏଜେଣ୍ଡା ତିଆରି କରିଛି, ଯାହାକି ଲୋକେ ମତ ପ୍ରକାଶ କରିଛନ୍ତି, ଯାହା ସରକାର ଦ୍ୱାରା କୌଣସି ଦଳ, କୌଣସି ଦଳୀୟ ପ୍ରାର୍ଥୀମାନଙ୍କ ଦ୍ୱାରା ଆଜି ପର୍ଯ୍ୟନ୍ତ ସମାଧାନ ହୋଇପାରି ନାହିଁ।
ତାହାକୁ ମୁଁ ସ୍ୱାଧୀନ ପ୍ରାର୍ଥୀ ଭାବେ କରିବାର ଉଦ୍ୟମ କରିବି। ଆଗାମୀ 5 ବର୍ଷ ମଧ୍ୟରେ ମୋର ଲକ୍ଷ୍ୟ ରହିବ ଯେ ଜନତା ଏଜେଣ୍ଡାରେ ଯାହା ଅଛି ସେ ତାକୁ ମୁଁ ପୂରଣ କରିବା ପାଇଁ ଉଦ୍ୟମ କରିବି ଏବଂ ଜନତା ଏଜେଣ୍ଡାରେ ଏହି ଅଞ୍ଚଳର ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ବିଦ୍ୟୁତ ଯୋଗାଣ ସହିତ ଗମନାଗମନ ଏବଂ ଟେଲି ଯୋଗାଯୋଗ, ଯାହାକି ମୋବାଇଲ ଯୋଗାଯୋଗ, ଆଉ ସବୁ ପ୍ରକାର ସମସ୍ୟାକୁ ମୁଁ ଅନ୍ତର୍ଭୁକ୍ତ କରିଛି, ଲୋକଙ୍କ ମତାମତ ନେଇଛି। ଗୋଟେ ଅଭିଜ୍ଞ କମିଟି ଏହାକୁ ପ୍ରସ୍ତୁତ କରିଛନ୍ତି ଜନତା ଏଜେଣ୍ଡା, ଆଉ ସେ ଜନତା ଏଜେଣ୍ଡା ଅନୁସାରେ ମୁଁ ନିର୍ବାଚନ ମଇଦାନକୁ ଓହ୍ଲାଇଛି।
ଚଳିତ ନିର୍ବାଚନରେ ମଧ୍ୟ ପଞ୍ଚାୟତର 11 ୱାର୍ଡ ମେମ୍ବର ନିର୍ଦ୍ୱନ୍ଦ୍ୱରେ ହୋଇଛନ୍ତି ମନୋନୀତ। ପଞ୍ଚାୟତବାସୀ ପ୍ରଥମ ଥର ଲାଗି ଦେଉଛନ୍ତି ନିଜ ଭୋଟ। ନିର୍ବାଚନରେ ଅଛନ୍ତି ଦୁଇ ମହିଳା ସରପଞ୍ଚ ପ୍ରାର୍ଥୀ। ନିର୍ବାଚନ ମଇଦାନକୁ ଓହ୍ଲାଇବା ପରେ ଅଞ୍ଚଳରେ ବିକାଶ ହେବ ବୋଲି ଅଞ୍ଚଳବାସୀ ଆଶା ରଖିଛନ୍ତି।